ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ TRO 24 ନ୍ୟୁଜ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ।
ଝାରସୁଗୁଡ଼ା ଜିଲ୍ଲା ଲଖନପୁର ପୋଲିସ ପକ୍ଷରୁ ଚାଲିଥିବା ଜନସଚେତନତାମୂଳକ କାର୍ଯ୍ୟକ୍ରମ ସଣ୍ଡେ ଅନ୍ ସାଇକେଲ ରବିବାର 75ତମ ସଂସ୍କରଣରେ ପହଞ୍ଚିଛି। ଏହି ଅବସରରେ ଏକ ବିଶେଷ ସାଇକେଲ ରାଲି ଅତ୍ୟନ୍ତ ଉତ୍ସାହର ସହିତ ଆୟୋଜିତ ହୋଇଥିଲା। କାର୍ଯ୍ୟକ୍ରମରେ ଲଖନପୁର ଥାନା ଆଇଆଇସି ଶୋଭାକର ସେଠଙ୍କ ନେତୃତ୍ୱରେ ସ୍ଥାନୀୟ ସ୍କୁଲ ଛାତ୍ରଛାତ୍ରୀ, ଗ୍ରାମର ମାନ୍ୟଗଣ୍ୟ ବ୍ୟକ୍ତି ଏବଂ ସାଧାରଣ ଲୋକ ବହୁ ସଂଖ୍ୟାରେ ଯୋଗ ଦେଇଥିଲେ। ଏକ ପେଡାଲ ଏକ ସୁସ୍ଥ ଏବଂ ସୁରକ୍ଷିତ ଝାରସୁଗୁଡ଼ା ବାର୍ତ୍ତାକୁ ପ୍ରଚାର କରିବା ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ରହିଥିଲା। ସାଇକେଲ ଚାଳନା ମାଧ୍ୟମରେ ଶାରୀରିକ ସୁସ୍ଥତା, ସଡ଼କ ସୁରକ୍ଷା ଏବଂ ସମାଜରେ ପାରସ୍ପରିକ ସମ୍ପ୍ରୀତି ବଜାୟ ରଖିବା ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ସଚେତନତା ସୃଷ୍ଟି କରାଯାଇଥିଲା। ଲଖନପୁର ପୋଲିସର ଏଭଳି ସୃଜନଶୀଳ ପ୍ରୟାସକୁ ସ୍ଥାନୀୟ ବାସିନ୍ଦା ବେଶ୍ ପ୍ରଶଂସା କରିଛନ୍ତି। ଏହି କାର୍ଯ୍ୟକ୍ରମ ସାଧାରଣ ଲୋକମାନଙ୍କ ମଧ୍ୟରେ ସ୍ୱାସ୍ଥ୍ୟ ଏବଂ ସୁରକ୍ଷା ପ୍ରତି ଏକ ନୂଆ ଉତ୍ସାହ ସୃଷ୍ଟି କରିଥିବା ଦେଖିବାକୁ ମିଳିଛି। Bureau report, The Republic Odisha 24 News.